ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ ଆଜି ନନଭେଜ୍ରେ ଭେଜ୍ର ମଜା। ଆଜି ସୋୟାବିନ୍ର ଗୋଟେ ନ୍ୟୁ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଗୋଟେ ବାଉଲ୍ ସୋୟାବିନ୍ ବଡ଼ି ମୁଁ ନେଇଛି। ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବା। ଏଠି 2 ମିନିଟ୍ ହେଇଗଲାଣି। ତାକୁ ବଏଲ୍ କରିବା ପାଇଁ ଯେତିକି ପାଣି ଦରକାର, ସେ ଅନୁସାରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ତାକୁ କଭର୍ କରିକି 2ରୁ 3 ମିନିଟ୍ ବଏଲ୍ କରିନେବା। ଦେଖନ୍ତୁ, ପାଣି ପୁରା ସୋକ୍ ହେଇଯାଇଛି, କିନ୍ତୁ ବଡ଼ି ଯାକ ବି ବହୁତ ଭଲସେ ଫୁଲି ଯାଇଛି। ତାକୁ ଚାଲନ୍ତୁ କାଢ଼ି ନେବା। ଏଠି ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। କାଢ଼ିକି 2-3 ଥର ଭଲସେ ଧୋଇକି ଭଲସେ ଚିପୁଡ଼ି ନେଇଛି। ପାଣି ପୁରା ଚିପୁଡ଼ିକି ବାହାର କରିଦେଇଛି। ଏଠି 4ରୁ 5 ଚାମଚ ମୁଁ ଦହି ନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି ମୁଁ ଗୋଟେ ବଡ଼ ଚାମଚ। ଏଇଟା ରାଗ ହୁଏନି, କଲର୍ ପାଇଁ। ଏଠି ସୋୟାବିନ୍ ବଡ଼ିକି ଯେତିକି ଲୁଣ ଦରକାର ସେଇ ଅନୁସାରେ ନେଇଛି। ଏଠି କସ୍ତୁରୀ ମେଥିକି ରୋଷ୍ଟ କରିକି ମୁଁ କ୍ରସ୍ କରିକି ନେଇଛି। କଞ୍ଚା ଲଙ୍କା 6-7ଟା ରାଗ ପାଇଁ ମଝିରେ ମୁଁ ଚିରା ଲଗେଇକି ନେଇଛି ଫାଳ କରିକି। ତାକୁ ଭଲସେ ମିକ୍ସ କରିନେବା, ଗୋଳେଇ ନେବା ଅଧଘଣ୍ଟା ପାଇଁ କି 10 ମିନିଟ୍, ଆପଣଙ୍କ ପାଖରେ ଯେତିକି ସମୟ ଥାଏ ସେତିକି ସମୟ ମ୍ୟାରିନେଟ୍ ପାଇଁ ରଖିଦେବେ। ଏଠି ଗୋଟେ କରେଇ ନେଇଛି। କରେଇରେ 3ରୁ 4 ଚାମଚ ତେଲ ଦେଇଛି। ଗୋଟେ ତେଜପତା, ଗୋଲମରିଚ 8ରୁ 10ଟି, ଡାଲଚିନି 2 ଖଣ୍ଡ, ଗୋଟେ ଗୁଜୁରାତି ନେଇଛି ଗରମ ମସଲାର ଫ୍ଲେଭର୍ ପାଇଁ। ତାକୁ 30 ସେକେଣ୍ଡ ଫ୍ରାଏ କରିନେବା। ଏଠି ଗୋଟେ ବଡ଼ ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିକି ନେଇଛି। ଗ୍ରେଭିଟା ବହଳିଆ ହେବ। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡ କରିକି ଦରଦରା କରିକି ବି ନେଇପାରିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେଉଛି। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ଏଠି କଲର୍ ପାଇଁ ଆଉ ଅଧ ଚାମଚ red chilli powder, Kashmir red chilli powder, ଅଳ୍ପ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି କଲର୍ ପାଇଁ। ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି। ଆକୁ ପିଆଜ ସହିତ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭାଜି ନେବା, ଯେମିତି ମସଲାରୁ ତେଲ ଛାଡ଼ିଯିବ, ପିଆଜର ଅଦା ରସୁଣର ସ୍ମେଲଟା ପଳେଇବ। ମସଲା ଯେତେ ଭଲସେ କଷିବେ, ଆପଣଙ୍କ ତରକାରୀଟା ସେତେ ଭଲ ହେବ। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ନେଇପାରିବେ। ଗରମ ମସଲା ଅଧ ଚାମଚ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ମ୍ୟାରିନେଟ୍ କଲାବେଳେ ବି ଗରମ ମସଲାଟା ଆଡ଼୍ କରିପାରିବେ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି, କଷି ବି ହେଇଯାଇଛି। ଏଠି ମ୍ୟାରିନେଟ୍ କରିଥିବା ସୋୟାବିନ୍ ବଡ଼ିକୁ ମୁଁ ଏଠି ଆଡ଼୍ କରିନେଲି। ତାକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ କଷି ନେବି ମସଲା ସହିତ, ଯେମିତି ସୋୟାବିନ୍ ବଡ଼ିର ମସଲା ବି ଭଲସେ କଷି ହେଇଯିବ। ରେସିପିଟି ଥରେ ଘରେ ଟ୍ରାଏ କରିବେ। ଆପଣ ଯିଏ ମଟନ୍ ଖାଉନଥିବେ, ମଟନ୍ର ମଜା ନେଇପାରିବେ। ଏଠି କଭର୍ କରିନେଇଥିଲି 2ରୁ 3 ମିନିଟ୍। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏଠି ମୁଁ ସିଝା ଆଳୁକୁ ଫ୍ରାଏ କରିନେଇଥିଲି, ତାକୁ ଆଡ଼୍ କରିନେଲି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ସେଲୋ ଫ୍ରାଏ କରିକି ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଅଳ୍ପ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲି, ଆଉ ଯେତିକି ଦରକାର ଆଳୁ ସୋୟାବିନ୍ ବଡ଼ି ଝୋଳକୁ ଚାହିଁକି ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କଲେ ଜଲ୍ଦି ବି ବଏଲ୍ ହେଇଯିବ ଆଉ ସିଝିବା ପାଇଁ ଟାଇମ୍ ବି ଲାଗିବନି, ଜଲ୍ଦି ଜଲ୍ଦି ତରକାରୀ ବି ହେଇଯିବ। ମୁଁ ସେଥିପାଇଁ ସବୁ ଜିନିଷରେ ଗରମ ପାଣି ଆଡ଼୍ କରେ। ଯଦି ମୋ ଭିଡ଼ିଓ ବନେଇବାର ତରିକା ଭଲ ଲାଗୁଛି, ମୋ ଯଦି ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆପଣଙ୍କର ଭଲ ପାଇବା ଏମିତି ଆଗକୁ ମୋତେ ନେବ। ଏଠି ମୁଁ ଆଡ଼୍ କଲି ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ବହଳିଆ ହେଇକି ବହୁତ ଟେଷ୍ଟି ହେଇଥିଲା ତରକାରୀ। ଆପଣ ଥରେ ବନେଇକି କମେଣ୍ଟ କରିବେ କେମିତି। ବଟର୍ ଖଣ୍ଡେ ମୁଁ ଏଠି ଆଡ଼୍ କରିଛି, ଅମୁଲର ବଟର୍। ଆପଣ ଚାହିଁଲେ ପକାଇ ପାରିବେ, ଏଇଟା ଅପସନାଲ୍। ନହେଲେ ଚାହିଁଲେ ବି ଗୁଆ ଘିଅ ବି ଆପଣ ଏଠି ଗୋଟେ ଚାମଚ ଆଡ଼୍ କରିପାରିବେ। କିନ୍ତୁ ବଟର୍ ଆଡ଼୍ କଲେ ବହୁତ ଟେଷ୍ଟି, ସ୍ମେଲ୍ ବି ବଢ଼ିଆ ଆସିଥାଏ। ଥରେ ଏହିପରି ତରକାରୀ ବନେଇକି ଘରେ ଖାଆନ୍ତୁ,